କେନ୍ଦୁଝର ଜିଲ୍ଲା ସେଲ୍ ଅଡିଟୋରିୟମରେ ଜିଲାସ୍ତରୀୟ ପାଣିପଞ୍ଚାୟତ ପକ୍ଷ 2024-25 ପାଳିତ ହୋଇଯାଇଛି। କେନ୍ଦୁଝର କ୍ଷୁଦ୍ର ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସୁଧାଂଶୁ ଶେଖର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ସାଂସଦ ଅନନ୍ତ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଥିବା ବିଭିନ୍ନ ଯୋଜନା ବିଷୟରେ ଆଲୋକପାତ କରିଥିଲେ ଓ କିଭଳି ଭାବରେ ଚାଷ ପାଇଁ ଲୋକଙ୍କ କ୍ଷେତକୁ ପାଣି ପହଞ୍ଚିବ ଓ କେନ୍ଦ୍ର ଓ ରାଜ୍ୟ ସରକାର ଯୋଜନାର ସମନ୍ୱୟ ରକ୍ଷା କରି ଯୋଜନାର ସଫଳ ରୂପାୟନ ହୋଇପାରିବ, ସେଥିପ୍ରତି ନଜର ଦେଇ କାର୍ଯ୍ୟ କଲେ ପାଣି ପଞ୍ଚାୟତର ସଫଳ ରୂପାୟନ ହୋଇପାରିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ବିଶାଲ ସିଂ ଯୋଗଦେଇ ପାଣି ପଞ୍ଚାୟତ ବିଷୟରେ ସବିଶେଷ ଭାବରେ ବୁଝାଇଥିଲେ। କେନ୍ଦୁଝରର ବିଭିନ୍ନ ସ୍ଥାନରୁ ଆସିଥିବା ଚାଷୀମାନେ ସେମାନଙ୍କ ଚାଷରେ ହାସଲ କରିଥିବା ଉପଲବ୍ଧି ପ୍ରକାଶ କରିବା ସହ କୃଷିରେ ସେମାନଙ୍କ ଅଭିଜ୍ଞତା ବଖାଣିଥିଲେ। ବିଭିନ୍ନ ବିଦ୍ୟାଳୟରେ ପ୍ରତିଯୋଗିତା କରାଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବା ସହ ସଫଳ ଚାଷୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଡବଲ ଇନକମ୍ କରନ୍ତୁ। ଏବଂ ଭାରତ କୃଷି ପ୍ରଧାନ ଥିବା ଦେଶ ଥିବା କାରଣରୁ ଅତୀତରେ ଯେମିତି କୃଷିର ମାନ୍ୟତା ଆଉ ତାର ମାନ ସେ ହାରରେ ଥିଲା, ସାରା ବିଶ୍ୱରେ ତାର ଭାରତର ନାମ ଥିଲା। କୃଷି କ୍ଷେତ୍ରରେ ମଧ୍ୟ ତାର ସେ ଲେବୁଲରେ କୃଷି କ୍ଷେତ୍ର ହଉ, ଯାହାଦ୍ୱାରା କି କୃଷକ ବି ବେନିଫିଟ୍ ପାଉ ଆଉ ସମାଜରେ ମଧ୍ୟ ତାର ଉପକାରିତା ମିଳୁ। ସେଇଥିପାଇଁ ତାର ଆନୁଷଙ୍ଗିକ ଯେତିକି ଇରିଗେସନ ନହେଲେ, ପାଣି ନହେଲେ ଚାଷ ଭ୍ୟାଲୁ କିଛି ନାହିଁ।
Bureau report, UBC Odia.